Good morning, good morning all of you, my dear all student. ତ ତମ ସମସ୍ତଙ୍କୁ ଆମ OKCL e school learning platform କୁ welcome and ଆଶା କରିବି ମୋର ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ମାନେ ଘରେ ରହିକି ତମମାନେ ବହୁତ ବଢିଆ ସେ ପାଠ ପଢୁଥିବ ଏବଂ ଆଉ ଦିନ କେଇଟା ପରେ ତମେ ପରୀକ୍ଷା ଦେବ। ପରୀକ୍ଷା ଦେଇ ସାରିଲା ପରେ ତମେ ବି ଦିନେ ମାର୍ଚ୍ଚ ମାସକୁ ଦଶମ କ୍ଲାସରେ ପଢିବ ପିଲେ। ଏଇ ସେମ୍ OKCL e school platform ଜରିଆରେ ହିଁ ତମେ ପଢି ପାରୁଥିବ ପିଲେ। ଓକେ, ତ ପିଲେ, ଆଜି ଆମେ ମାନେ ଗଲା କ୍ଲାସରେ ତ୍ରିକୋଣମିଟ୍ରିର 9A exercise ଆମେ କମ୍ପ୍ଲିଟଲି ସାରିଥିଲେ, ନାଇଁ କି? Bit by bit, each and every questions, each and every questions କୁ ଆମେ ସାରିଥିଲେ। ଆଜିର ଯୋଉ ଟପିକ ମୁଁ ତମମାନଙ୍କ ପାଖରେ ରଖିଛି, ବହୁତ ଇଣ୍ଟରେଷ୍ଟିଂ ଟପିକ, ଯୋଉଟା କି 9B ର ତ୍ରିକୋଣମିତିକୁ ନେଇକି କିଛି ଆଙ୍ଗେଲ ଆମେ ଜାଣିବା ପିଲେ, କିଛି ଆଙ୍ଗେଲ ଜାଣିବା। ଇଏ ସବୁ ଆମେ ପଢିଥିଲେ, ଇଏ ସର୍ ନ ଫର୍ମୁଲା ବଗେରା। ହଁ, ଆଜି ଆମେ ଏଇଟା ପଢିବା, କେତେ ଗୋଟି ନିର୍ଦ୍ଦିଷ୍ଟ କୋଣର ତ୍ରିକୋଣମିତିକ ଅନୁପାତ। ପିଲେ, ତୁମମାନଙ୍କ ବୁକରେ ଅଛି କୋଉ ପର୍ଯ୍ୟନ୍ତ କହିଲ? ଏଇଠି 0 ଡିଗ୍ରୀ ଅଛି, 30 ଡିଗ୍ରୀ ଅଛି, 45 ଅଛି, 60 ପର୍ଯ୍ୟନ୍ତ। 0, 30, 45, 60। ଆମେ 90ଟା ବି ପଢିଦବା, ହେଲା। ବାକି 180, 270, 360 ତମମାନେ କ୍ଲାସ 10ଥରେ ପଢିବ, ହେଲା। ବାକି ତମମାନେ ଏଇ 0ରୁ ନେଇକିରି 90 ପର୍ଯ୍ୟନ୍ତ ଆମେ ଆଜି ଏବେ କ୍ଲାସ 9thରେ ଆମେ ପଢିବା, ହେଲା। କ୍ଲାସ 9thରେ ପଢିବା। ତମମାନେ କହୁଥିବ, ସାର୍, ଆମେମାନେ ଏଇ ଯୋଉ 0ରୁ ନେଇକିରି 90 ପର୍ଯ୍ୟନ୍ତ, ଏଇ 0ରୁ ନେଇକିରି 90 ପର୍ଯ୍ୟନ୍ତ ଆଙ୍ଗେଲ ଏତେ ସାରା ଅଛି, ଛଅଟା ratio, sine, cos, sine, cos, tan, cosec, sec, cot, ଏତକ ଅଛି, ତ ଆମେ କେମିତି ୟାକୁ ମନେ ରଖିବୁ? ହଁ, କିଛି ବ୍ୟସ୍ତ ହବାର ନାହିଁ, କିଛି ଭୟ କରିବାର ନାହିଁ। ଯେମିତି ମୁଁ ତମକୁ ଟି ରେସିଓର ଶିଖେଇଥିଲି, ପଣ୍ଡିତ ବଦ୍ରି ପ୍ରସାଦ ହରର ଭୋଲେ, ତାର ରେସିଓଟା ସେମ୍ ୱେରେ କିଛି ଟ୍ରିକ୍ ଦେଖେଇବି ତମମାନଙ୍କୁ। ସେଇ ଟ୍ରିକ୍ ୱେରେ ଆମେମାନେ ଦେଖ, ତମମାନେ ଯଦି ଗୋଟେ ପିଲା କେବଳ ସାଇନ୍ ର ଭ୍ୟାଲୁ ମନେ ରଖୁଛି, କେବଳ ସାଇନ୍ ର ଭ୍ୟାଲୁ ମନେ ରଖୁଛି, କେବଳ ସାଇନ୍ ର ଛଅଟା ଟି ରେସିଓ ଭ୍ୟାଲୁ ମନେ ରଖୁଛି, ତାହେଲେ ସେ ପିଲା ଆଉ କିଛି ଦରକାର ନାହିଁ। ସାଇନ୍ ର ଏଇ ଯୋଉ ସାଇନ୍ ର 0, 30, 45, ଏଇ ପାଞ୍ଚଟା ଆଙ୍ଗେଲ ଯଦି ମନେ ରଖି ଦଉଛି, ବାକି ଆଉ ଯୋଉ ପାଞ୍ଚଟା ରହିଲା ଆଉ କିଛି ମନେ ରଖିବା ଦରକାର ନାହିଁ, ସେ ଫର୍ମୁଲା ବେସରେ କାଢି ହେଇଯିବ। ଚାଲ ମୁଁ ତୁମମାନଙ୍କୁ ଦେଖଉଛି ପିଲେ, ଚାଲ ମୁଁ ତୁମମାନଙ୍କୁ ଦେଖଉଛି, ହେଲା। ସେଥିପାଇଁ ମୁଁ ଟିକେ ନୋଟକୁ ଯିବି, ହେଲା। ସେଥିପାଇଁ ମୁଁ ତମମାନଙ୍କୁ ନୋଟକୁ ଯିବି। ଦେଖ, ପ୍ରଥମେ ମୁଁ ତାର ଟେବୁଲ ବନେଇ ଦଉଛି। ପ୍ରଥମେ ମୁଁ ତାର ଟେବୁଲ ବନେଇ ଦଉଛି। ଦେଖ, ହେଲା, ଟେବୁଲ ବନେଇ ଦଉଛି। ବଢିଆ ମଜା ହବ ପିଲେ, କେହି ବି ଯାଅନି। ଯୋଉମାନେ ବି ଆସୁଛ କ୍ଲାସକୁ, ଦେଖୁଛ, ବହୁତ ଇଣ୍ଟରେଷ୍ଟିଂ ଟପିକ ତ୍ରିକୋଣମିଟ୍ରି, ହେଲା। ଟିକେ ପେସେନ୍ସ ଧରି ରହିଯାଅ ଟେବୁଲ ବନେଇବା ପର୍ଯ୍ୟନ୍ତ, ତାପରେ ଦେଖିବ ଅସଲ ମଜା ମୋର ଛୁଆମାନେ। ଓକେ, ତାପରେ ତମେ ଦେଖିବ ଅସଲ ମଜା ମୋର ଛୁଆମାନେ। ଓକେ, ଆଚ୍ଛା, ତ ଆମେ ଏଠି ଲେଖିଦବା। ଦେଖ, ଏଠି ତମର ଆସିଯିବ, ଏଠି ଦେଇଦବା ଥିଟା ଦେଇଦବା ଆଙ୍ଗେଲରେ, ହେଲା। ଏଠି ମୁଁ ଦେଇଥିଲି ଥିଟା ଡିଗ୍ରୀ, ଏଟା ଦେଇଥିଲି ଟି ରେସିଓ, ହେଲା। ଠିକ ଅଛି। କଣ କଣ ଆମର ଅଛି ଦେଖ, sine, cos, tan, sine, cos, tan, cot, sec, then ପିଲେ ତୁମମାନଙ୍କର କଣ cosec, then cosec, then cosec। କଣ କଣ ଅଛି ପିଲେ? ଗୋଟେ 0 ଡିଗ୍ରୀ ଅଛି, ଇଏ ସର୍ ନୋ? ଗୋଟେ 30 ଡିଗ୍ରୀ, ଇଏ ସର୍ ନୋ? ଆଉ ଗୋଟେ ତୁମମାନଙ୍କର 45 ଡିଗ୍ରୀ, ଇଏ ସର୍ ନୋ? ଆଉ ଗୋଟେ ତୁମମାନଙ୍କର 60 ଡିଗ୍ରୀ, ଆଉ ଗୋଟେ ତୁମମାନଙ୍କର 90 ଡିଗ୍ରୀ, ହେଲା। 0, 30, 45 degree, 60 degree and 90। ଏତିକି ହେଲା। ଦେଖ, ଏଠି ମୁଁ ଲେଖିଦଉଛି sin theta, cos theta, tan theta, cot theta, sec theta and cosec theta। ହେଲା। ସୋ ଥିଟା ଜାଗାରେ ତମେ 0 ନେଇପାରିବ, 30 ନେଇପାରିବ, 45, 60, 90 ଯାହା ବି ନେଇକି ଆମେ କରିପାରିବା। ହେଲା। ଆଚ୍ଛା, କଣ କରିବା ଦେଖ, ଏଇ ଯୋଉ ସବୁ ଟି ରେସିଓ ଅଛି, sin, cos, tan, cot, sec, cosec, ଆର ତମେ ମାନେ ସବୁ ରିଲେସନ ଜାଣିଛ, କାହାର କାହା ସହିତ ରିଲେସନ, ବର୍ଗ ସମ୍ପର୍କର ରିଲେସନ କଣ। ବେସିକାଲି ତମର ଏଠି ଲାଗିବ ରେସିପ୍ରୋକାଲ, ଯୋଉଟା ବ୍ୟୁତ୍କ୍ରମର ସମ୍ପର୍କ, ଆଉ ହେଲା ଭାଗକ୍ରିୟା ସମ୍ପର୍କ, ଯୋଉଟା କ୍ୱେଶ୍ଚନ ଫର୍ମୁଲା। ଏଇ ଦିଟାକୁ ନେଇକି ବାକି ତ କାଢି ପାରିବା ଆମେ ଏଇ ଦିଟା ଫର୍ମୁଲାକୁ ନେଇକି। ଦେଖ, ସାଇନ୍ ର ଭ୍ୟାଲୁ କଣ ଦେଇଛି? 0, 30, 45, 60, 90, କଣ ଯାହା ବି ହେଲେ ଦେଇଛି ତମମାନଙ୍କୁ, ୟେସ୍ ଅର୍ ନୋ? ତା ମୁଁ କଣ କରିବି ପିଲେ, ମନେ ରଖିବା କେମିତି? ଦେଖ, ମୁଁ ଲେଖିଦେବି, ଆମେ ଏମିତି ଲେଖିଦେବା 0, ଟିକେ କଲର ଚେଞ୍ଜ କରିଦେବା ପିଲେ। ଆମେ ଲେଖିଦେବା, କୋଉଥିରେ ଲେଖିବା କହିଲ? ଏଇଟା କେମିତି ଲାଗୁଛି ଦେଖିବା। ମୁଁ ଲେଖିବି 0 ଡିଗ୍ରୀ, ସରି, 0 ଡିଗ୍ରୀ ନାହିଁ ତ, କେମିତି ମନେ ରଖିବା ତା ତରିକାଟା ଦେଖାଉଛି। 0, ଏଟା 1, ଏଟା ଲେଖ 2, ଏଟା ଲେଖ 3, ଏଟା ଲେଖ 4, ଏଟା ଲେଖ 4, ଏଟା ଲେଖ 4। ହେଲା, ଡିଭାଇଡେଡ ବାଇ 4 କର, ଡିଭାଇଡେଡ ବାଇ ପ୍ରତିଟି ଜାଗାରେ 4 କର। ହେଲା, ମୁଁ କଣ କଲି? ଡିଭାଇଡେଡ ବାଇ 4 କଲି। ତାପରେ କଣ କରିବି? ତାର ରୁଟ୍ ଓଭର କରିବି। ତାପରେ କଣ କରିବି? ତାର ପିଲେ ରୁଟ୍ ଓଭର କରିବି। ତାପରେ ପ୍ରତିଟିର ମୁଁ କଣ କଲି? ରୁଟ୍ ଓଭର କଲି। ଦେଖ ମୋର ପିଲେ, ଏବେ 0 by 4, 0 by 4 root over, ତା ମାନେ 0 root over by 4 root over, 0 root over 0, 4 root over 2, ତା ମାନେ କେତେ ହେଇଯିବ ପିଲେ? 0। ତା ମାନେ କେତେ ଆସିଯିବ? 0। ଲେଖ ଏଠି 0। ତା ମାନେ sin 0 ର ଭ୍ୟାଲୁ କେତେ? 0। 1 by 4, 1 root over ପିଲେ 1, 4 ର ରୁଟ୍ ଓଭର 2, ତା ମାନେ ଏଟା ହେଇଯିବ 1 by 2। ଆଚ୍ଛା, ରୁଟ୍ 2 by 4 ପିଲେ, ଇଏ ଅଛି 2 by 4 ର whole root over। 2 by 4 simplify କଲେ ହେଇଯିବ 1 by 2 ର ହୋଲ ରୁଟ୍ ଓଭର। ତା ମାନେ 1 ର ରୁଟ୍ ଓଭର ବାଇ 2 ର ରୁଟ୍ ଓଭର, ତା ମାନେ 1 by root 2, 1 by କେତେ ପିଲେ? ରୁଟ୍ 2। ଇଏ ସର୍ ନୋ? ଏଇଟା ହେଇଗଲା ପିଲେ ରୁଟ୍ 2। ଇଏ ରୁଟ୍ 3 by 2 ହେଇଯିବ। ଇଏ ସର୍ ନୋ? 4 ରୁଟ୍ ଓଭର 2 ହେଇଯିବ। ଇଏ 4 by 4 ଯେ କେତେ? 1। 1 ରୁଟ୍ ଓଭର କେତେ ପିଲେ? 1। 1 ରୁଟ୍ ଓଭର କେତେ ପିଲେ? 1। ଦେଖ ପିଲେ, ଏବେ sin 0 ର ଭ୍ୟାଲୁ କେତେ ପିଲେ? 0। Sin 30 ର value 1 by 2, sin 45 1 by root 2, sin 60 root 3 by 2, sin 90 1 ହେଇଗଲା। Sin 90 1 ହେଇଗଲା ପିଲେ। ତମେ ସାର୍ ଏବେ cos ରେ ଦେଖିବା, କିଛି ଦେଖନି, ଯାହା ତୁମର sin 0 ରୁ 90 ପର୍ଯ୍ୟନ୍ତ ଅଛି, ଯାହା sin 0 ରୁ 90 ପର୍ଯ୍ୟନ୍ତ ଅଛି, ତାକୁ ଓଲଟେଇକି ଲେଖିଦିଅ, ତାକୁ ଓଲଟେଇକି ଲେଖିଦିଅ, ସେ cos ର ଭ୍ୟାଲୁ ହେଇଯିବ ରେ ବାବୁ। ମାନେ sin 90 ର ଭ୍ୟାଲୁ ହବ cos 0 ସହିତ ବରାବର, ତା ମାନେ ଏଟା 1 ହେଇଯିବ। Sin 60 ର ଭ୍ୟାଲୁ ଯାହା, cos 30 ର ଭ୍ୟାଲୁ ସେଇଆ, ତା ମାନେ ଏଟା ହେଇଯିବ ପିଲେ √3 by 2। Sin 45 ଯାହା, cos 45 ସେଇଆ, କେତେ? 1 by root 2। Sin 30 ଯାହା, cos 60 ସେଇଆ, କେତେ? 1 by 2। Sin 0 ଯାହା, cos 90 ସେଇଆ, 0। ବୁକ୍ ରେ ଦେଖ ପିଲେ, ବୁକ୍ ରେ ଦେଖ, 1 root 3 by 2, 1 by root 2, 1 by 2, 0 ଅଛି ନା ନାହିଁ? ମୁଁ ଏଠି ମନେ ରଖିଲି, କେବଳ ମୁଁ ତମକୁ କହିଲି sin 0 ରୁ 90 ପର୍ଯ୍ୟନ୍ତ ମନେ ରଖିଦିଅ। ଆଉ ଯଦି sin 0 ରୁ 90 ମନେ ବି ନ ରହୁଛି, ତାକୁ ତମେ ଏଇ ତରିକାରେ କାଢି ପାରିବ। ଯଦି ବା sin ର 0 ରୁ 90 ମନ ନ ରହୁଛି, ତମେ ଏଇ ତରିକାରେ ବି କାଢି ପାରିବ ପିଲେ। ବୁଝିପାରିଲ ମୋର ଛୁଆ ମାନେ? ଆଚ୍ଛା, ଏବେ ବର୍ତ୍ତମାନ ପାଇଁ ଆମେ କଣ କଲେ? sin ଆଉ cos ର ସବୁତକ ରେସିଓ ଲେଖିଦେଲେ, ଆମ ଆଙ୍ଗେଲ ଲେଖିଦେଲେ। ତମେ କହିବ ସାର୍ ଆହୁରି ଚାରିଟା ରହିଲାଣି ପରା। କିଛି ବ୍ୟସ୍ତ ହୁଅନି ମୋର ଛୁଆ ମାନେ, କିଛି ବ୍ୟସ୍ତ ହୁଅନି ବାବୁରେ। ମତେ ଜଣା ଅଛି ଭାଗକ୍ରିୟା ସମ୍ପର୍କ, ମତେ ଜଣା ଅଛି। ଭାଗକ୍ରିୟା ସମ୍ପର୍କରେ ମୁଁ ପଢିଛି କଣ ନା sin theta by cos theta। କଣ ପଢିଛି? Sin theta by cos theta is equal to tan theta। ପଢିଛି ନା ପଢିନି କୁହ ନା, ପଢିଛି ନା ନାଇଁ? ତ ଇଏ sin by cos ଯେ tan ହେଇଯିବ, ତା ମାନେ 0 by 1 ଯେ କେତେ ପିଲେ? 0। Sin 0 by cos 0 ଯେ tan 0, ତା ମାନେ ଏଇଟା 0 ହେଇଗଲା। Sin 30 by cos 30, Equal to tan 30 ନା ନାହିଁ? 1 by 2, ଇଏ √3 by 2, ତ 2 2 କଟିଯିବ, ହେଇଯିବ କେତେ? ଦେଖ, ଏଠି ଦେଖ, ଇଏ 1 by 2, ଇଏ ହେଇଗଲା √3 by 2, 1 by 2, ଇଏ ହେଇଗଲା √3 by 2। ତାହେଲେ କେତେ? ଇଏ 2 2 କଟିଲା, ରହିଲା କେତେ? 1 by √3 ନା ନାହିଁ? ତ ଆମେ ଏଠି ଲେଖିପାରିବା 1 by √3। ତାପରେ ଦେଖ, 1 by √2, 1 by √2, √2 କଟିଯିବ, ଏ ରହିଯିବ 1। 60 ଦେଖ, √3 by 2, ଇଏ 1 by 2, 2 2 କଟିଯିବ, √3 by 1 ବା √3। ଆଚ୍ଛା, 1 by 0 ଯେ କେତେ କିରେ ପିଲେ? ଦେଖ, ମନେ ରଖ, ମନେ ରଖ, ଏଇଟା ମନେ ରଖ ଟିକେ। 0 by 1 ଯେ କେତେ ପିଲେ? 0 by 1 ଯେ କେତେ ପିଲେ? 0। ଇଏ ଶୂନ୍ୟ, 0। 0 by 1 ଯେ କେତେ? 0 ହେଲା। 1 by 0 ଯେ କେତେ? Not defined, not defined। ଆମେ ତାକୁ ଡିଫାଇନ୍ କରିପାରିବା ନାହିଁ, ଆମେ ତାକୁ ଡିଫାଇନ୍ କରିପାରିବା ନାହିଁ। Yes or no? ଆଚ୍ଛା, ତାହେଲେ ଯଦି 1 by 0 ହେଲା not defined, then 1 by ND ମାନେ not defined ଯେ କେତେ ପିଲେ? 0 ହେଇପାରିବ। ଏଇ ତିନିଟା ମନେ ରଖିବ ମାନେ, ଏଇ ତିନିଟାକୁ ମନେ ରଖ, ଖାତାରେ ନୋଟ୍ କରିଦିଅ। 0 କୁ ଯେକୌଣସି ସଂଖ୍ୟା ସହିତ ଡିଭାଇଡ କଲେ 0 ହିଁ ଆସିବ। 1 by 0 ଯେ କେତେ? 1 by 0, 1 by 0 ଯେ କେତେ ପିଲେ? Not defined. କଣ? Not defined. Then 1 by not defined ଯେ କେତେ? 0। ବୁଝିପାରିଲ? ବୁଝିପାରିଲ? ଆଚ୍ଛା, ତାହେଲେ ଏଠି ଲେଖିବା ଆମର କଣ? ND ଲେଖିଦେଇଯା, not defined। କାହିଁକିନା 1 by 0 ଯେ କେତେ? Not defined. Yes or no? Not defined. କେହି ବି ଲେଖିବେନି 1 ବୋଲି। ଏବେ tan ର ମୋର ଭ୍ୟାଲୁ ମିଳିଗଲା ମତେ। ବର୍ତ୍ତମାନ ପାଇଁ ମୁଁ କାଢିବି କାହାର ଭ୍ୟାଲୁ ପିଲେ? କଟ୍ ର ଭ୍ୟାଲୁ। ଟିକେ ରୁହ ପିଲେ, ଗୋଟେ ମିନିଟ। ଏବେ ମୁଁ କାଢିବି କାହାର ଭ୍ୟାଲୁ? କଟ୍ ର ଭ୍ୟାଲୁ। କାହାର ଭ୍ୟାଲୁ? କଟ୍ ର ଭ୍ୟାଲୁ। କଟ୍ କେମିତି କାଢିବି କିରେ ପିଲେ? କଟ୍ କାହାର ରେସିପ୍ରୋକାଲ ନା sir 1 by tan theta equal to cot theta। ତା ମାନେ କଟ୍ ଟା ହଉଛି ମୋର tan ର ରେସିପ୍ରୋକାଲ। ସୋ that ମାନେ 1 by tan equal to cot। ତାହେଲେ 1 by 0 ଯିଏ କେତେ କିରେ ପିଲେ? Not defined, not defined. 1 by 0 ଯିଏ କେତେ? Not defined. Tan 0 ଅଛି ପରା, 1 by tan ହେଲା cot, ତ 1 by 0 ଯିଏ କେତେ? ଏଠି ଲେଖିବି ମୁଁ not defined. ବୁଝା ପଡୁଛି ନା ନାଇଁ ଛୁଆ? ବୁଝା ପଡୁଛି ନା ନାଇଁ ଛୁଆ? Cot 30, cot 30, 1 by tan 30 ହେଲା cot 30, 1 by 1 by √3 ଯିଏ କେତେ ପିଲେ? √3 ନା ନାହିଁ? ତ ଏଇଟା ହେଇଗଲା √3। ଦେଖ, ତାପରେ cot 45, 1 by tan 45 ହେଲା cot 45, 1 by 1 ଯିଏ କେତେ ପିଲେ? 1। 1 by 1 ଯିଏ କେତେ ପିଲେ? 1। ଆଚ୍ଛା, ଏବେ ଯିବୁ cot 60 କି, 1 by tan 60 equal to cot 60। ତ 1 by ମାନେ tan, ଦେଖ, tan 60 କେତେ ଅଛି କିରେ ପିଲେ? √3। ତା ମାନେ 1 by √3 by 1 ଯେ କେତେ? 1 by √3 ଯେ କେତେ? 1 by √3। ଆଚ୍ଛା, ଏଇଟା କେତେ ହବ? 1 by not defined, 1 by not defined କେତେ? 1 by not defined କେତେ? 0। ବୁଝିପାରିଲ ମୋର ଛୁଆ? କ୍ଲିୟର ତ? ଆଚ୍ଛା, ଏବେ ଆମେ ଚାରିଟା ଟି ରେସିଓକୁ ସମାପ୍ତ କରିସାରିଛେ। ବର୍ତ୍ତମାନ ପାଇଁ ଆମେ ଯିବା ପଞ୍ଚମ ନମ୍ବରକୁ। କୋଉ ନମ୍ବରକୁ? 5 ନମ୍ବରକୁ ଯିବା ପିଲେ। ଦେଖ, 5 ନମ୍ବରରେ ତମମାନଙ୍କୁ ଦେଇଛି ସେକ୍। ତ ତମମାନେ ଜାଣିଛ ସେକ୍ କାହାର ରେସିପ୍ରୋକାଲ ଜାଣିଛ? ସେକ୍ ନା 1 by cos theta is equal to sec theta, 1 by cos theta is equal to sec theta। ତାହେଲେ 1 by, ତାହେଲେ sin 0 କେତେ, ସରି, sec 0 କେତେ ହବ ନା 1 by cos 0 ଯେ sec 0। Yes or no? ତା ମାନେ ଦେଖ, 1 by cos 0, 1 by 1 ଏଠି ଅଛି ନା, cos 0 କେତେ? 1। ତା ମାନେ 1 by 1 ଯେ କେତେ? 1 ହେଇଗଲା। ହେଲା, ଏଇଟା କେତେ ହେଇଯିବ ପିଲେ? 2 by √3 ହବ ନା ନାଇଁ? ଓଲଟି ଯିବ ଏଇଟା, sec ଟା, sec 30, 2 by √3। ଆଚ୍ଛା, ଏଇଟା କେତେ ହେଇଯିବ? Sec 45, 1 ହିଁ ହବ। Sec 45 କେତେ ହବ ରେ ଛୁଆ? 1 ହିଁ ହବ। Yes or no? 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 Clear ତ? Sec 45 1 କେମିତି ହବ? ଭୁଲ କହିଲେ। Sec 45 ପରା, Sec 45 ହେଇଯିବ 1 by cos 45 ଯିଏ କେତେ? Cos 45 1 by root 2। ତା ମାନେ ଏଟା ହେଇଯିବ ରୁଟ୍ 2 ହେଇଯିବ ରେ ପିଲେ। ତା ମାନେ sec 45 ହେଇଯିବ ରୁଟ୍ 2 ହେଲା, ବାସ୍। Sec 60 କେତେ ହବ? Sec 60 ମାନେ 1 by cos 60 equal to sec 60। 1 by cos 60 is equal to sec 60 ନା ନାହିଁ ପିଲେ? Yes or no? 1 by cos 60, cos 60 1 by 2, 1 by 1 by 2 ଯେ କେତେ ପିଲେ? 2। କେତେ ପିଲେ? 2। ଆଚ୍ଛା, ତାପରେ 1 by 0 ଯେ କେତେ? Not defined. ବୁଝା ପଡିଲା? ଏବେ ଆମର ରହିଗଲା କୋସେକ। ତ କୋସେକ ତମମାନେ ଜାଣିଛ, କୋସେକ କାହାର ରେସିପ୍ରୋକାଲ ନା ସାଇନ୍। କାହାର ଛୁଆ? ସାଇନ୍ ର। ତାମାନେ ମୁଁ ଲେଖିପାରିବି 1 by cosec theta is equal to sin theta। 1 by cosec theta equal to sin theta। ବୁଝା ପଡିଲା ରେ ମୋର ଛୁଆ ମାନେ? ଦେଖ ଦେଖ ଦେଖ, ବଟ୍ ମତେ କୋସେକ ଦରକାର ରେ ଛୁଆ, ମୁଁ ସାଇନ୍ କାହିଁ କରୁଛି? ମତେ କୋସେକ ଦରକାର ନା। ତ 1 by sin theta is equal to cosec theta ପିଲେ। ତା ମାନେ 1 by 0 ଯିଏ କେତେ ନା not defined। ତାହେଲେ cosec 0 କଣ ହେଇଗଲା? Not defined। 1 by 1 by 2 ଯେ କେତେ? ଏଟା 2। 1 by root 1 by 1 by root 2 ଯେ କେତେ? 1 by 1 by root 2 ଯେ କେତେ? ଏଟା root 2। 1 by root 3 by 2 ଯେ କେତେ ନା 2 by root 3। କେତେ ପିଲେ? 2 by root 3। Then 1 by 1 ଯେ କେତେ? 1। ଦେଖ, ମତେ ଏବେ କିଏ କହିପାରିବ ମଜା ଲାଗିଲା ନା ନାହିଁ? ମୁଁ ମନେ ରଖେଇଲି ତମମାନଙ୍କୁ, ତମକୁ କରେଇକି ଦେଖେଇଲି। ପିଲେ ମନେ ରଖ, ମ୍ୟାଥମେଟିକ୍ସ ଏମିତି ଗୋଟେ ଜିନିଷ, ଆମେ ମାନେ ତାକୁ ଯଦି ଫର୍ମୁଲା ମନେ ରଖିବା, ରଟି ରଟିକିରି ଘୋଷିବା 2ରୁ 3 ଦିନ, ବଟ୍ 365 ଦିନ ମନେ ରହିବନି କି ସାରା ଜୀବନ ମନେ ରହିବନି, 2ରୁ 3 ଦିନ। ବଟ୍ ଆମେ ଯଦି ସେ ଫର୍ମୁଲା ଭିତରେ ଏଣ୍ଟ୍ରି କରିବା, ଆକ୍ଚୁଆଲି ସେ ଡିରାଇଭ୍ କେମିତି ହେଲା, ଦେନ୍ ଆମେ ତାକୁ କଣ କରିପାରିବା, ସାରା ଜୀବନ ମନେ ରହିବ। ତମମାନେ ଯେତେବେଳେ ବଡ ହେଇକି ତମମାନଙ୍କର କାହାକୁ ବି ପଢେଇବା ପାଇଁ ଯିବ, ତମମାନଙ୍କର ଭାଇ ଭଉଣୀ ମାନଙ୍କୁ, ତମମାନେ ତାଙ୍କୁ ବି ଟ୍ରିକ୍ ଶିଖେଇ ପାରିବ। ତାଙ୍କୁ ଏଇଟା କହିବ କି ପିଲେ, ମ୍ୟାଥମେଟିକ୍ସରେ ତ ବହୁତ ଶହ ଶହ ଫର୍ମୁଲା, ଆମେ କଣ ଶହ ଶହ ଫର୍ମୁଲା ମନେ ରଖିକି ରଖିପାରିବା ଏ ଦିମାଗ ଭିତରେ, ଛୋଟ ଦିମାଗ ଭିତରେ? ନାହିଁ। ବଟ୍ ଆମେ ତାକୁ ଭିଜୁଆଲ କରିପାରିବା, ଭିଜୁଆଲାଇଜିଂ କରିପାରିବା, ଯାହାଫଳରେ ସାରା ଜୀବନ ମତେ ଯେତେବେଳେ ଯେକୌଣସି କଥା ଗୋଟେ ଆସିବ, ତାକୁ ବେସ୍ କରି ଯୋଉ ଫର୍ମୁଲା, ହଁ ଏ ଫର୍ମୁଲାଟା ଏମିତି ହବ, ବାସ୍ କାଟିଦବା। କ୍ଲିୟର? ବୁଝା ପଡିଲା ତ? ତ ଦେଖ, ତମ ସାମ୍ନାରେ ଟି ରେସିଓ ସବୁତକ ମୁଁ ରଖିଲି, ଯେତକ ଟି ରେସିଓ ମୁଁ ତମ ସାମ୍ନାରେ ରଖିଲି, ଏଥିରେ କିଛି ଯାହା ଆମେ ପଢିଥିଲେ 9A ରେ ସେଇଆକୁ ନେଇକି କଲେ ଟି ରେସିଓ, ଆଉ କିଛି କରିଛି। ଯୋଉ ପିଲାର, ଆଉଥରେ କହି ରଖୁଛି, ଯୋଉ ପିଲାର ସାଇନ୍ ଟା ମନେ ରହୁନି, ସାଇନ୍ 0 90 ସେ ଲେଖିଦବ 0 1 2 3 4 ଲେଖି ବାଇ 4 କରି ତାର ହୋଲ ରୁଟ୍ ଓଭର କରିଦବ, ସାଇନ୍ ର ସବୁତକ ଭ୍ୟାଲୁ ମନେ ପଡିଯିବ। ସାଇନ୍ ର ଭ୍ୟାଲୁ ଯାହା, ତାକୁ ଓଲଟେଇ ଦେଲେ ସେ କସ୍ ର ସବୁତକ ଭ୍ୟାଲୁ ହେଇଯିବ। ତାପରେ ସାଇନ୍ କସ୍ ମିଳିଗଲା, ଟ୍ୟାନ୍ କଟ୍ କୋସେକ୍ ସେକ୍ ତମମାନଙ୍କୁ ମିଳିଯିବ। ଆମମାନଙ୍କୁ ଦେଖ, ଆମମାନେ ଏମିତି ତମମାନଙ୍କୁ କିଏ କହୁ, ଆମମାନେ ଆକ୍ଚୁଆଲି କହିବା କଥା ସାଇନ୍ କସ୍ ମନେ ରଖିଲେ ସବୁ କାଢୁଛେ। ୟେସ୍ ସାର୍, ମୁଁ ତମମାନଙ୍କୁ ପ୍ରଥମ ଚାପ୍ଟରରେ କହିଥିଲି, ବଟ୍ ମୁଁ ଏଠି କହୁଛି, ସେଠି ଫର୍ମୁଲା ବେସ୍ରେ ଥିଲା ଯେତେବେଳେ ପ୍ରୁଭେନ୍ ବାଲା, ବଟ୍ ମୁଁ ଏଠି କହୁଛି, ମାନେ ମୁଁ କହୁଥିଲି ସେଠି ସାଇନ୍ କସ୍ କୁ ତମେ କନଭର୍ଟ କରିପାରିବ ନେଇକିରି ହେଲେ ଇଜି ହେଇଯିବ। ଏଠି କହୁଛି ତମେ ସାଇନ୍ ର ଖାଲି ମନେ ରଖ ନା ଛୁଆମାନେ, ବାକି ଆଉ ପାଞ୍ଚଟା କାଢି ପାରିବ ପିଲେ, ବୁଝିପାର? ଯିଏ କସ୍ ବି ମନେ ରଖିଥିଲା ଦେନ୍ ୱେଲ୍ ଆଣ୍ଡ ଗୁଡ୍, ଯିଏ ସବୁ ମନେ ରଖିଥିଲା ଦେନ୍ ତାକୁ ସାବାଇସ୍। କ୍ଲିୟର ପିଲେ? ତ ଇଏ ଥିଲା ତମର ଟି ରେସିଓ ବଗେରା। ୟେସ୍ ଅର୍ ନୋ? ଏବେ ଏଇ ଟି ରେସିଓକୁ ନେଇକିରି ଆମେ କ୍ୱେଶ୍ଚିନ୍ସ କରିବା, ଆମେ କ୍ୱେଶ୍ଚିନ୍ସ କରିବା, ହେଲା, ତମମାନଙ୍କର କ୍ୱେଶ୍ଚିନ୍ କରିବା, ଠିକ ଅଛି? ଚାଲ ଚାଲ, ତମମାନଙ୍କର ବୁକ୍ ର କ୍ୱେଶ୍ଚିନ୍କୁ ଆମେ ଯିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅଛି, ପ୍ରଥମ କ୍ୱେଶ୍ଚିନ୍ ଅଛି, ବୁକ୍ ର କ୍ୱେଶ୍ଚିନ୍ ମୁଁ ତ ନେଇ ଆସିଛି ପିଲା, ଅନୁଶୀଳନୀ 7B ନେଇ ଆସିଛି ତମମାନଙ୍କର ପିପିଟି ରେ, ହେଲା। ରହିଯାଅ ଟିକେ ପିଲେ, ଜଷ୍ଟ ଏ ମିନିଟ୍। ହେଲା, ଏଇଟା ଥିଲା। ଓକେ, କ୍ଲିୟର? ଯାହା ଆମେ ଦେଖ, ତମମାନଙ୍କୁ କହିଲି ସାଇନ୍ 0, ଯାହା ତମମାନଙ୍କୁ ମୁଁ ସେଠି କରାଇଲି ସେ ସବୁତକ ଏଇ ଗୋଟିଏ ଟେବୁଲ ଭିତରେ ଅଛି, ସେ ସବୁ ଏଇ ଗୋଟିଏ ସେ ସବୁ ଏଇ ଗୋଟିଏ ଟେବୁଲ ଭିତରେ ତମମାନେ ପାଇପାରିବ। ଓକେ, ଠିକ ଅଛି। ଏଇ ଗୋଟିଏ ଟେବୁଲ, ଟ୍ରିଗୋନୋମେଟ୍ରିକ ଟେବୁଲ। କ୍ଲିୟର ପିଲାମାନେ? ବୁଝା ପଡିଲା? ଚାଲ, ଏବେ ଆମେ ତମର କୋଶ୍ଚିନ୍ କୁ ଯିବା। କୋଶ୍ଚିନ୍ କେବଳ ଏଇ ଟି ରେସିଓକୁ ନେଇକି ହିଁ ତମମାନଙ୍କର କୋଶ୍ଚିନ୍ସ, ଆଉ କିଛି ନାହିଁ। ଏଇ ଟି ରେସିଓକୁ ନେଇକି କୋଶ୍ଚିନ୍, ଆଉ କିଛି ନାହିଁ। ତୁମମାନଙ୍କ ସାମ୍ନାରେ ଏବେ କୋଶ୍ଚିନ୍ ରହିଲା, ହେଲା। ତୁମମାନଙ୍କ ସାମ୍ନାରେ ପ୍ରଥମ କୋଶ୍ଚିନ୍, ଅନୁଶୀଳନୀ 7B ର ପ୍ରଥମ କୋଶ୍ଚିନ୍ ତୁମମାନଙ୍କ ସାମ୍ନାରେ। ସାଇନ୍ 30 କେତେ କିରେ ପିଲେ? ସାଇନ୍ 30 ର ଭ୍ୟାଲୁ ପଚାରିଛି। 1/2। କେତେ? 1/2। Sin 45 cos 45। Sin 45 କେତେ ପିଲେ? 1 by root 2 into cos 45 1 by root 2 ଯେ କେତେ? 1 by root 2 into root 2 ଗୁଣିଲେ କେତେ? 2 ହେଇଯିବ। 1 by 2 ହେଇଯିବ ଆନ୍ସର। Yes or no? Tan 30 କେତେ? ଜଲ୍ଦି କୁହ। Sin 30 cos 30 ଯିଏ ମନେ ରଖି, ସେ tan 30 ମନେ ରଖିଦବ ପିଲେ। Yes or no? ତ tan 30 କେତେ? 1 by root 3, 1 by root 3। Tan 60 କେତେ? Tan 60 root 3। କେତେ? Root 3 ମାନେ କିଛି ନାହିଁ, ମାନେ 1। ତା ମାନେ root 3 by root 3 ଯେ କେତେ ହେଇଗଲା ପିଲେ? 1 ହେଲା। ତାପରେ sec 60 ଆଉ sin 30, sec 60 ଆଉ sin 30। Sin 30 ତ ଉପରେ ଲେଖିଛି ପିଲେ 1 by 2 and sec 30 କେତେ? Sec 60 ହେଇଯିବ 1 by cos 60 ଯେ sec 60, 1 by cos 60 ଯେ କେତେ ପିଲେ? Sec 60। ତାହେଲେ sec 60 କେତେ ପିଲେ? 2। କେତେ? 2। ତ 2 2 କଟିଗଲା, ରହିଲା କେତେ? 1। ବୁଝିପାରିଲ? କ୍ଲିୟର? ଏକ ନମ୍ବରର ଚାରିଟା ବିଟ୍ ସରିଲା। ଏବେ ଆମେ ଯିବା ସେକେଣ୍ଡକୁ। ଆଉ ଚାରିଟା ବିଟ୍ ଅଛି। ଦେଖ, cosec 45, cosec 45 into sec 45। Cosec 45 ର ଭ୍ୟାଲୁ କେତେ ପିଲେ? Cosec 45 ର ନା ସାର୍ root 2। Cosec 45 ହେଉଛି root 2 into sec 45 ବି କେତେ? Sec 45 ବି କେତେ? ସେଇ root 2, ସେଇ root 2। ତ root 2 into root 2 ଯେ କେତେ ପିଲେ? 2। ଯେ କେତେ? 2। Yes or no? ଆଚ୍ଛା, ତାପରେ VI ବିଟଟା ଚାଲ। ଦେଇଛି 2 cos 60 degree minus 1 is equal to 2 into ଇଏ cos 60 ର ଭ୍ୟାଲୁ କେତେ ଛୁଆ ମାନେ? Cos 60 ର ଭ୍ୟାଲୁ ନା 1 by 2। ଯେ କେତେ? 1 by 2 minus 1। ତ 2 2 କଟିଲା, ଏଠି ରହିଲା 1 minus 1 ଯେ କେତେ ପିଲେ? 0। ଯେ କେତେ? 0 ହେଲା। ତାପରେ V double I bit ଚାଲ। ଦେଇଛି 3 tan 30, 3 tan 30 degree into cot 60 degree minus 2। So 3 into tan 30 ଯେ କେତେ ପିଲେ? Tan 30 ଆରେ 1 by root 3 ପରା। Tan 30 କେତେ? 1 by root 3 into cot 60, cot 60 କେତେ? 1 by root 3, 1 by root 3 minus 2 ହେଲା। ତ ଦେଖ, ଇଏ ହେଇଗଲା 3 into ଇଏ 1 1, root 3 into root 3 କେତେ? 3। So 3 3 କଟିଲା, ଇଏ ରହିଲା minus 2। ତ 1 minus 2 ଯେ କେତେ ନା minus 1, ନା minus 1 ଏଇଟା ବୁଝିପାରିଲ? ଆଚ୍ଛା, ତାପରେ ଯିବା V triple I। କଣ ଦେଇଛି? Sec 45 into cosec 45, sec 45 into cosec 45 minus 2। ତ sec 45 କେତେ କିରେ ପିଲେ? Root 2 ନା ନାହିଁ? ଆଉ cosec 45 ବି କେତେ ପିଲେ? Root 2 minus 2। ଇଏ root 2 into root 2 ପିଲେ 2 minus 2 ଯେ କେତେ? 0। ସେକେଣ୍ଡ ଅପସନଟା ହେଲା। କ୍ଲିୟର? ବୁଝା ପଡିଲା? କେବଳ ଟି ରେସିଓକୁ ନେଇକି। ହଁ, ଆହୁରି ଗୋଟେ କଥା କହି ରଖୁଛି, ଯୋଉ ଟି ରେସିଓ ତମମାନଙ୍କୁ ଟ୍ରିକ୍ କହିଲି, ସେ ଟି ରେସିଓ ବାଲା ପିଲା ଆମର ଇ ସ୍କୁଲ ଓକେସିଆଲରେ ସର୍ଟସ ବନେଇଛି। ଆମର ପାଞ୍ଚ ଆଙ୍ଗୁଳି ଥମ୍ବକୁ ନେଇକି ବି ସାଇନ୍ କସ୍ ତମେ ଜାଣିଲେ ଆଉ ବାକି ତକ ତମେ ଜାଣିପାରିବ। ସେଟା ବି ଟ୍ରିକ୍ ତମମାନଙ୍କ ସାମ୍ନାରେ ରଖାଯାଇଛି। ହେଲା, ଚାଲ ପିଲେ, ଏବେ ଆମେ ଯିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ତମମାନଙ୍କୁ ଦେଇଛି, ଦେଖ କଣ? ଥିଟା 30 ଡିଗ୍ରୀ ନେଇ ନିମ୍ନଲିଖିତ ଉକ୍ତି ମାନଙ୍କର ସତ୍ୟତା ପ୍ରତିପାଦନ କର, ସତ୍ୟତା ପରୀକ୍ଷା କର। ହେଲା, ଥିଟାକୁ 30 ଡିଗ୍ରୀ ନେବା। ଥିଟା କେତେ ନେବା ପିଲେ? 30 ଡିଗ୍ରୀ। ତ ଫାଷ୍ଟ ଦେଇଛି ଆମକୁ LHS ଦେଖ, ଦେଇଛି କଣ?
Sin theta into cos theta, ତା ମାନେ sin 30 into କଣ ପିଲେ? Cos 30 degree. ତ sin 30 ଯିଏ କେତେ ପିଲେ? Sin 30 1 by 2। Sin 30 କେତେ? 1 by 2 ପରା ହେଲା। Sin 30 କେତେ? 1 by 2। ଆଉ cos 30 କେତେ? Cos 30 ନା root 3 by 2। କେତେ? Root 3 by 2। ତ ଇଏ ହେଇଗଲା କେତେ ପିଲେ? Root 3 by 4। Root 3 into 1 root 3, 2 into 2 କେତେ? 4। ଆଚ୍ଛା, RHS କଣ ଅଛି ଦେଖ ପିଲେ। 1 by 2, 1 by 2 sin 2 theta, sin 2 theta, ତା ମାନେ 1 by 2 ଇଏ sin theta ଜାଗାରେ କେତେ ପକେଇବା? 30, ମାନେ 2 into 30 ଜାଗାରେ sin 60, ଇଏ ସର୍ନ। ତ 1 by 2 into sin 60 ଯେ କେତେ ପିଲେ? Sin 60 କେତେ ପିଲେ? Sin 60 ହେଲା root 3 by 2, ଇଏ ସର୍ନ, root 3 by 2। ତ ଦେଖ ପିଲେ, 1 into root 3 ହେଇଗଲା root 3, 2 into 2 ଯେ କେତେ? 4। ଦେଖ, LHS ଆସିଲା root 3 by 4, RHS ବି ଆସିଲା root 3 by। ତ ଆମେ ଲେଖିଦେବା ଅତଏବ ଉତ୍ତର LHS ବରାବର ଟୁ RHS। ଏଠି ଆମେ ସତ୍ୟତା ପରୀକ୍ଷା କରିକି ଦେଖିଲେ ଉଭୟ ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱର ଭ୍ୟାଲୁ ସମାନ ଆସୁଛି ମୋର ଛୁଆମାନେ। କ୍ଲିୟର ପିଲେ? ଆଚ୍ଛା, ଏବେ ଆମେ ଯିବା ସେକେଣ୍ଡ ବିଟ୍ କୁ। ଏବେ ଆମେ ଯିବା ସେକେଣ୍ଡ ବିଟ୍ କୁ। ଦେଖ, ସେକେଣ୍ଡ ବିଟ୍ ତମମାନଙ୍କର କଣ ଦେଇଛି ଦେଖ। LHS ଦେଖ କଣ ଦେଇଛି ନା sin square theta plus cos square theta, RHS 1 ଆସେ ପିଲେ। ଏମିତି ଜାଣିଛେ, ଏଟା ଆଇଡେଣ୍ଟିଟି 1। ତ ମୁଁ ଏଟାକୁ ଲେଖିପାରିବି sin theta ର ସ୍କୋୟାର ଯେ sin square theta plus cos theta ର ସ୍କୋୟାର ଯେ cos square theta। ତାହେଲେ sin theta ଜାଗାରେ ମୁଁ ପକେଇବି କେତେ? 30 ଡିଗ୍ରୀ ର ସ୍କୋୟାର ପ୍ଲସ୍ cos theta ଜାଗାରେ ମୁଁ ପକେଇବି 30 ଡିଗ୍ରୀ ର ସ୍କୋୟାର। ତ sin 30 ଯେ କେତେ ପିଲେ ନା 1 by 2 ର ସ୍କୋୟାର ପ୍ଲସ୍ cos 30 ଯେ କେତେ ନା ସାର୍ root 3 by 2 ର ସ୍କୋୟାର, ଇଏ ସର୍ନ। 1 by 2 ର ସ୍କୋୟାର ହେଇଯିବ 1 by 4, ଇଏ ହେଇଯିବ ପିଲେ root 3 ର ସ୍କୋୟାର ହେଇଯିବ ପିଲେ 3, 2 ର ସ୍କୋୟାର ହେଇଯିବ 4। ତ ଦେଖ, LCM ହେଇଯିବ 4, କାହିଁକିନା ଦିଟାକ ସଦୃଶ ପଦ ହେଇଗଲା, ଲାଇକ୍ ଟର୍ମ। ତ ଏଇଟା ହେଇଯିବ 1 ପ୍ଲସ୍ 3, ତା ମାନେ 4 by 4 is equal to 1, ଯୋଉଟା ମୋର କଣ ଅଛି ରେ ବାବୁ? RHS ଅଛି। ତ ଅତଏବ ଉତ୍ତର ଏଠି ଆମର ହେଇଗଲା LHS ବରାବର ଟୁ କଣ? RHS। LHS ବରାବର ଟୁ RHS। Clear ମୋର ଛୁଆ ମାନେ? ବୁଝିପାରିଲ? ଓକେ, ଇଏ ଥିଲା ସେକେଣ୍ଡ ବିଟ୍। ଏବେ ଆମର ଫାର୍ଷ୍ଟ ବିଟ୍ ସରିଲା, ସେକେଣ୍ଡ ବିଟ୍ ସରିଲା, ଏବେ ଆମେ ଯିବା ଥାର୍ଡ ବିଟ୍ କୁ। ना, ना, ना। आ रहा है ना मेरे बच्चों समझ में? ये दुनिया, ये ट्रिगोनोमेट्री, ये बातें, ये सब कुछ हम लोग के पास है और हम लोग उसको यूटिलाइज करना सीख जाएंगे धीरे धीरे। तो LHS क्या है बच्चों? Sec square theta minus tan square theta same as, ଏଟା ଗୋଟେ ବର୍ଗ ସମ୍ପର୍କ, sec square theta minus tan square theta 1, ଇଏ ସର୍ ମୋର ଛୁଆ ମାନେ। ତ ଏଇଟାକୁ ଆମେ ଲେଖିପାରିବା sec theta ର ସ୍କୋୟାର ମାଇନସ୍ tan theta ର ସ୍କୋୟାର। ତ ଏଇଟା ଲେଖିପାରିବା sec 30 ଡିଗ୍ରୀର ସ୍କୋୟାର ମାଇନସ୍ tan 30 ଡିଗ୍ରୀର ସ୍କୋୟାର। ପିଲେ, sec 30 କେତେ? କିଏ କହିବ? Sec 30, sec 30 ହେଇଯିବ ପିଲେ 2 by root 3। କେତେ? Tan 30 କେତେ? 1 by root 3। କେତେ? 1 by root 3 ର ସ୍କୋୟାର। ଦେଖ, 2 by root 3, 2 ର ସ୍କୋୟାର ପିଲେ 4, root 3 ର ସ୍କୋୟାର ପିଲେ 3, 1 by root 3, 1 ର ସ୍କୋୟାର 1, then root 3 ର ସ୍କୋୟାର ପିଲେ 3। ଦିଟା ଯାକ ସଦୃଶ ପଦ, 3 ହେଇଗଲା। ଇଏ 4 minus 1 ଯେ କେତେ ପିଲେ? 3 by 3 ଯେ କେତେ? 1, ଯୋଉଟା ମୋର କଣ ପିଲେ? କଣ ରେ ଛୁଆ? RHS। ତ ଆମେ ଏଠି ଲେଖିପାରିବା LHS ବରାବର ଟୁ RHS, LHS ବରାବର ଟୁ RHS। ତ ଏଠି ଥାର୍ଡ ବିଟଟା ସରିଲା ପିଲେ। ଓକେ, ଚାଲ ଫୋର୍ଥ ବିଟ୍ କୁ ଯିବା। ଦେଖ, ଫୋର୍ଥ ବିଟ୍ କଣ ଅଛି? LHS ଦେଖ, cosec square theta, cosec square theta minus cot square theta କଣ କିରେ ପିଲେ? 1 ଆସିବ, ବର୍ଗ ସମ୍ପର୍କ। ତ ଏଇଟାକୁ ଆମେ ଲେଖିପାରିବା cosec theta ର ସ୍କୋୟାର ମାଇନସ୍ cot theta ର ସ୍କୋୟାର। Yes or no? ତ cosec theta ର ସ୍କୋୟାର ଆମେ କଣ କରିପାରିବା? Cosec theta ର ସ୍କୋୟାର ମାନେ cosec theta ର ଭ୍ୟାଲୁ କେତେ? ଏଠି ଆମେ 30 ପକେଇବା theta ଜାଗାରେ ନା, ପକାଅ। Cosec 30 degree ର ସ୍କୋୟାର ମାଇନସ୍ cot 30 degree ର ସ୍କୋୟାର। Cosec 30 ଜାଗାରେ sin 30 କେତେ? 1 by 2, ଏଟା ହେଇଯିବ 2। Yes or no? 2 ର ସ୍କୋୟାର। Tan 30 ଯେ କେତେ? ଯେତିକି ତାର ରେସିପ୍ରୋକାଲ କରିଦିଅ, cot ର ଆସିଯିବ। Cot 30 ଯେ କେତେ? Root 3। Yes or no? ତ 2 ର ସ୍କୋୟାର 4, root 3 ର ସ୍କୋୟାର 3, 4 minus 3 ଯେ କେତେ? 1, ଯୋଉଟା କି ମୋର RHS। ବୁଝା ପଡିଲା ଛୁଆ ମାନେ? କ୍ଲିୟର? ଏଥି ସହିତ IV bit ଟା ବି ସରିଲା। ଦେନ୍ ଆମେ ଯିବା V bit କୁ। ଦେଖ, V କଣ ଅଛି? Cos square theta. ଦେଖ, LHS ଦେଖିବା V ର, cos square theta minus sin square theta। ପିଲା, ଏଇଟାକୁ ଲେଖିପାରିବି ମୁଁ cos 30 ଡିଗ୍ରୀ ର ସ୍କୋୟାର ମାଇନସ୍ sin 30 degree ର ସ୍କୋୟାର। ତ cos 30 degree କେତେ ପିଲେ? ନା root 3 by 2। Sin 30 degree 1 by 2 ର ସ୍କୋୟାର। ତ ଏଇଟା ହେଲା root 3 by 2 ମାନେ 3 by 4, ଏଇଟା 1 by କେତେ? 4। Yes or no? 1 by 4। ତା ମାନେ ଏଇଟା ହେଇଯିବ, ଦେଖ, 3 ରୁ 1 ଗଲେ 2, 2 by 4 ଯିଏ କେତେ ପିଲେ? 1 by 2। କେତେ ଆସିଲା? 1 by 2 ଆସିଲା। ଆଚ୍ଛା, ଏଇଟା ଗଲା LHS। RHS ଦେଖିଲ ପିଲା, ମତେ କଣ ଦେଇଛି ନା 1 minus 2 sin square theta। ତା ମାନେ sin theta ର ସ୍କୋୟାର, sin theta ର ସ୍କୋୟାର, ଓକେ, sin theta ର ସ୍କୋୟାର। ତ 1 minus 2 into sin 30 ଯିଏ କେତେ? Sin 30, sin 30 ହଉଛି ପିଲେ କେତେ? 1 by 2, 1 by 2 ର ସ୍କୋୟାର। ତ 1 minus 2 into ଏଟା ହେଇଯିବ ପିଲେ 1 by 4, ତ ଏଇଟା ହେଇଗଲା 2। Yes or no? ତା ମାନେ 1 minus 1 by 2 କହିଲେ ଏଇଟା ହେଇଗଲା 2 minus 1 ଯେ କେତେ? 1 by 2। ଦେଖ, LHS ବରାବର ଟୁ RHS ନା? ଭେରିଫାଇ। କ୍ଲିୟର? LHS ବରାବର ଟୁ RHS ଟିକେ ଚେକ୍ କରିଦିଅ ପିଲେ, ଟିକେ ଚେକ୍ କରିଦିଅ।
ଓକେ ପିଲାମାନେ, ଇଏ ଗଲା ତୁମମାନଙ୍କର 2 ନମ୍ବର କ୍ୱେଶ୍ଚିନ୍ ପୁରା ଠିକ ଅଛି, କ୍ଲିୟର? ଚାଲ ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3 କୁ। କ୍ୱେଶ୍ଚିନ୍ ନମ୍ବର 3 କୁ, କ୍ୱେଶ୍ଚିନ୍ 3 କୁ ଯିବା। କ୍ୱେଶ୍ଚିନ୍ 3 କ'ଣ ଦେଇଛି ପିଲେ? ସେମ୍ କିଛି ନାହିଁ। ଥିଟାର ଭ୍ୟାଲୁ 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ ନେଇ ନିମ୍ନଲିଖିତ ଉକ୍ତି ମାନଙ୍କର ସତ୍ୟତା ପରୀକ୍ଷା କର। ବାସ୍, ଏଥିରେ ଆଠୁ ଭଳି ଇଜି କ୍ୱେଶ୍ଚିନ୍ କ'ଣ? ମୁଁ ପ୍ରଥମ କ୍ୱେଶ୍ଚିନ୍ଟାକୁ ନେଉଛି, ହେଲା। ଆଗ ଥିଟା ନେଲି 30 ଡିଗ୍ରୀ, ଥିଟା ନେଇଗଲି 30 ଡିଗ୍ରୀ, ହେଲା। ଦେଖ, ସେ ଦେଇଛି tan 30 plus, sorry, into ଦେଇଛି, into cosec 30, yes or no, is equal to କ'ଣ କରିବା? Sec 30 direct ପକେଇଦବା ପିଲେ। ସୋ tan 30 ରେ ଭ୍ୟାଲୁ କେତେ କିଏ କହିବ? Tan 30 ନା 1 by root 3। କେତେ? 1 by root 3 into cosec 30 ରେ ଭ୍ୟାଲୁ କେତେ? Cosec 30 ରେ ଭ୍ୟାଲୁ ନା 2 equal to sec 30 ରେ ଭ୍ୟାଲୁ କେତେ ପିଲେ? Sec 30, sec 30, sec 30 2 by root 3 ପରା, 2 by root 3। ଦେଖୁନ, ଇଏ 1 by root 3 into 2, ଏଟା ହେଇଯିବ 2 by root 3 equal to ଏଟା କେତେ ପିଲେ? 2 by root 3। Clear? Okay, theta 30 degree କଲି, ଦେନ୍ ଥିଟାକୁ ମୁଁ ପକାଇବି 45 ଡିଗ୍ରୀ ଫାର୍ଷ୍ଟ କ୍ୱେଶ୍ଚିନ୍। ପିଲେ, ମୁଁ ଗୋଟେ କରିଦେବି, ବାକି ତକ ତମମାନେ କରିବ ପିଲେ, ହେଲା। ଥିଟାକୁ ମୁଁ 45 ଡିଗ୍ରୀ ପକଉଛି। ଦେଖ, ସେମ୍ ଏଟା ହେଇଯିବ tan 45 degree into cosec 45 degree is equal to sec 45। Tan 45 into cosec 45 is equal to କେତେ ପିଲେ? Sec 45, ହେଲା। ତ tan 45 କୁ ମୁଁ କରିପାରିବି 1, yes or no? Cosec 45 କୁ କରିପାରିବି 1 by କେତେ? Sin 45। 1 by 1 by root 2 ଯେ cosec 45 ହେଇଯିବ root 2, yes or no? Cosec 45 root 2। ତ sec 45 ଯେ କେତେ? Root 2। ତା ମାନେ root 2 into 1 ଯେ କେତେ? Root 2 equal to ଏଟା ପିଲେ root 2। Clear? ଆଚ୍ଛା, ଏବେ ମୁଁ ଯିବି କାହା ପାଖକୁ? ଥାର୍ଡ ବିଟଟା, ମାନେ ଯୋଉ 60 ଡିଗ୍ରୀ ନେଇ କହିଛି। ଦେଖ, ଥିଟା ଯେତେବେଳେ 60 ଡିଗ୍ରୀ ହବ, କଣ ହେଇଯିବ ନା tan 60 into cosec 60 equal to sec 60, equal to sec 60, yes or no? ତ tan 60 ଯେ କେତେ ପିଲେ? Tan 60 ର ଭ୍ୟାଲୁ କେତେ ନା tan 60 ହେଇଯାଉଛି root 3। କେତେ? Root 3। Cosec 60 ଯେ କେତେ? Cosec 60 ହେଲା 2 by root 3। ଆଉ sec 60 କେତେ? 2। Sec 60 ଯେ କେତେ? 2। ତା ମାନେ ଦେଖୁନ, ଇଏ root 3 root 3 କଟିଲା, ରହିଲା କେତେ? 2। ଇଏ ବରାବର ଟୁ 2। କ୍ଲିୟର? ମୁଁ ଗୋଟେ ବିଟ୍ କରେଇଦେଲି, ବାକି ଆଉ ତିନିଟା ବିଟ୍ ତମମାନେ କରିବ। କେବଳ ତମେ ଭ୍ୟାଲୁ ପକେଇବ, ଟି ରେସିଓରେ ଭ୍ୟାଲୁ ପକେଇ କରିବ, ବାସ୍। କ୍ଲିୟର? ଚାଲ, ଏବେ ଆମେ ଯିବା 4 ନମ୍ବର କ୍ୱେଶ୍ଚିନ୍ କୁ। ଦେଖ ପିଲେ, ଏବେ ମୁଁ ଯିବି କ୍ୱେଶ୍ଚିନ୍ ନମ୍ବର 4 କୁ। ତ ଆଜି ହିଁ ଏଟାକୁ ଆମେ ସାରିଦବା ପିଲେ, ହେଲା। ଆଜି ଏ ବିଷୟବସ୍ତୁଟାକୁ ଆମେ ସାରିଦବା। ଦେଖ, କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି? ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମୂଲ୍ୟ ନିରୂପଣ କର। ଦେଖ, ପ୍ରଥମ ବିଟ୍ ମତେ ଦେଇଛି କ'ଣ ନା sin 60 degree into cos 30 degree plus cos 60 into sin 30। କେବଳ ଭ୍ୟାଲୁ ପକେଇବାର ଅଛି, ଭ୍ୟାଲୁ ପକେଇ ତାର ଆନ୍ସର କାଢିବାର ଅଛି, yes or no? ତ sin 60 ପିଲେ କେତେ? Sin 60 ନା root 3 by 2। Sin 60 ପିଲେ କେତେ ନା root 3 by 2 ହଉଛି ମୋର sin 60, yes or no? ଆଚ୍ଛା, ଯେ sin 60 root 3 by 2, cos 30 ଯେ କେତେ ପିଲେ? Cos 30 ନା root 3 by 2 plus cos 60 ଯେ କେତେ ପିଲେ? Cos 60 1 by 2 and sin 30 1 by 2। ଦେଖ ପିଲେ, ଇଏ ଦିଟା ଲାଇକ୍ ଟର୍ମ ହେଇ ଦେଖ, root 3 into root 3 କେତେ ପିଲେ? 3। 2 into 2 ଯେ କେତେ? 4 plus a 1 by 4, that equal to like term 4। ତ 3 plus 1, ତା ମାନେ 4 by 4, that is equal to 1। 4 by 4 ଯେ କେତେ? 1 ହେଇଗଲା ତମର ସଠିକ ଉତ୍ତର, ହେଲା। ଇଏ ଗଲା ଫାର୍ଷ୍ଟ ବିଟ୍। ଏବେ ମୁଁ ଯିବି ସେକେଣ୍ଡ ବିଟ୍ କୁ। ସେକେଣ୍ଡ ବିଟ୍ ରେ ଦେଇ ତମମାନଙ୍କୁ cos 60 degree into Cos 45 degree minus sin 60 into sin 45, sin 60 into sin 45, okay, sin 60 into sin 45। ପିଲେ, cos 60 ଯେ କେତେ? Cos 60 ର ଭ୍ୟାଲୁ କେତେ? ନା ମୁଁ cos 60 value କହିପାରିବି, cos 60 ର ଭ୍ୟାଲୁ କହିପାରିବି 1 by 2, cos 45 କହିପାରିବି 1 by root 2, sin 60 ର ଭ୍ୟାଲୁ କେତେ କହିପାରିବି ନା root 3 by 2 into sin 45 ପିଲେ 1 by root 2 ହେଲା। ତ ଏଇଟା ହେଇଗଲା 1 by 2 root 2 minus root 3 by 2 root 2, that is equal to ଲସାଗୁ ପଳେଇବ 2 root 2, ଏଟା ହେଇଯିବ 1 minus root 3। ଦେଖ, 1 minus root 3 by 2 root 2, 1 minus root 3 by 2 root 2। ତମେ ଚାହିଁଲେ ବି ଆକୁ କଣ କରିପାରିବ, ଆଉ କଣ ଏତିକି ତ ରହିଯିବ ତମର, ହେଲା? କ୍ଲିୟର? ଇଏ ଗଲା ଦିଟା ବିଟ୍ର। ଦେନ୍ ଥାର୍ଡ ବିଟ୍ର ଆନ୍ସର ଦେଖ, ଦେଇଛି 4 cos cube 60 minus 3 cos 60। 4 cos cube 60, ତା ମାନେ ମୁଁ ଏଠି ଲେଖିପାରିବି 4 cos 60 ର ଭ୍ୟାଲୁ କେତେ? Cos 60 ର ଭ୍ୟାଲୁ କେତେ ନା 1 by 2 into 1 by 2 ର cube minus 3 into cos 60 ର ଭ୍ୟାଲୁ କେତେ? 1 by 2। ଦେଖ ତ 4 into 1 by 2 ର କ୍ୟୁବ ହେଇଯିବ 1 by 8 minus ଏଇଟା ହେଇଯିବ ପିଲେ 3 by 2। ତାହେଲେ 4 କେ 4, ଏଇଟା 4 ଦୁଗୁଣେ 8, ତାମାନେ ଏଇଟା 1 by 2 minus 3 by 2, that is equal to ଲସାଗୁ ହେଇଗଲା 2, 1 minus 3 ଯିଏ ହେଇଗଲା minus 2 by 2, that is equal to minus 1, that is equal to କେତେ ପିଲେ? Minus 1। କ୍ଲିୟର ପିଲେ? Minus 1, okay, minus 1। ବୁଝିପାରିଲ ପିଲେ ସମସ୍ତେ? ବୁଝିପାରିଲ? ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବରର ଫୋର୍ଥ ବିଟ୍ ଯିବା। ଚଲ, ଫୋର୍ଥ ବିଟ୍ ଦେଖ, ଦେଇଛି 4 cos square 60 degree plus 4 sin square 45 degree minus sin square 30 degree, minus sin square 30 degree, okay। ତାହେଲେ 4 into cos square 60 ଯେ କେତେ ନା 1 by 2, ଏଟା 1 by 2 ର ସ୍କୋୟାର ମୁଁ କରିପାରିବି, ପ୍ଲସ୍ 4 sin ର 45 କେତେ କିରେ ପିଲେ? 1 by root 2 ର ସ୍କୋୟାର କରିପାରିବା, ମାଇନସ୍ sin square 30 ଯେ କେତେ? 1 by 2 ର ସ୍କୋୟାର। ତ 4 into ଏଟା 1 by 4 plus 4 into ଏଟା ହେଇଯିବ 1 ର ସ୍କୋୟାର 1, root 2 ର ସ୍କୋୟାର ପିଲେ 2, ମାଇନସ୍ ଏଟା ହେଇଯିବ 1 by 4। ତ 4 4 ଏଠି କଟିଗଲା, ଇଏ ରହିଗଲା 1, ଇଏ 2, ଇଏ ସର୍ ନ, ତା ମାନେ ପ୍ଲସ୍ 2 ମାଇନସ୍ 1 by 4, ନିଚେ କିଛି ନାହିଁ ମାନେ 1, ତା ମାନେ ଲସାଗୁ ପଡିଲା 4, ଇଏ ହେଇଯିବ 4 କେ 4, 4 ଦୁଗୁଣା 8 ମାଇନସ୍ 1, 8 4 12 ରୁ 1 ଗଲେ ପିଲେ କେତେ? 11, ତା ମାନେ ଆନ୍ସର ଆସିଲା 11 ବାଇ 4। ବୁଝିପାରିଲ ପିଲେ? ଆଇଭି ଗଲା। ଦେନ୍ ଆମେ ଯିବା ଭି ବିଟ୍ କି। ଭି ଦେଇଛି କଣ ନା cosec square 45 degree plus sec square 30 degree into sin square 30 degree plus 4 cot square 45। Angle ମନେ ପକାଅ ଜଲ୍ଦି ଜଲ୍ଦି ପିଲେ, କହିବ ମତେ। Cosec square 45 ଯେ କେତେ ନା root 2 ର ସ୍କୋୟାର, sec square 30 ପିଲେ କେତେ? Sec square 30 ନା 2 by root 3 ର square, yes or no? Then sin square 30 ଯେ କେତେ ପିଲେ? Sin square 30 ନା 1 by 2 plus 4 cot square 45, cot square 45 ଯେ କେତେ? 1 ର square minus sec square 60, sec square 60 ଯେ କେତେ? 2 ହେଲା। ଦେଖ, ସିମ୍ପ୍ଲିଫାଇ କରିବା, root 2 ର ସ୍କୋୟାର ପିଲେ 2, ଇଏ 2 by root 3 ର ସ୍କୋୟାର, 2 ର ସ୍କୋୟାର 4, root 3 ହେଇଗଲା ପିଲେ 3, yes or no?
1 by 2 ହେଇଯିବ 1 by 4। ଏଇଟା ହେଇଗଲା ପିଲେ 1 ସ୍କୋୟାର 1, 4 into 1 ଯେ 4, ମାଇନସ୍ 2 ର ସ୍କୋୟାର 4, ପ୍ଲସ୍ ମାଇନସ୍ କଟିଗଲା, ହେଲା। ତ ଏଇଟା ଲସାଗୁ ପଡ଼ିଲା 3, 3 ଦୁଗୁଣେ 6 ପ୍ଲସ୍ 4 ଇଣ୍ଟୁ ଏଇଟା କେତେ ହେଇଯିବ ପିଲେ? ଇଣ୍ଟୁ 1 by 4, yes or no? Into 1 by 4। ତ 6 4 10 by 3 into 1 by 4। ତ ପିଲେ ଦେଖିଲ, ଏଇଟା 2ରେ କାଟିଲେ 2, ଏଇଟା ହେଇଯିବ 5, ତା ମାନେ 5 by 6, 5 divided by 6। Clear? Okay, ଇଏ ଗଲା ଭି। ଦେନ୍ ଆମେ ଯିବା, ଆଉ କେତେଟା ବିଟ୍ ଅଛି ପିଲେ? ତିନିଟା। ଆପରେ ତମର ନାଇଁ, ଏତିକିରେ ସରିଲା। 5, 6 ଆହୁରି ଅଛି ନାଇଁ କି? ଆଚ୍ଛା, ଦେଖିବା ଯେତିକି ବାଟ ଯାଉଛି। 4 ଭି ଗଲା, 4ର ଭି ଆଇ ଯିବା। 4ର ଭି ଆଇ ଦେଖ, ଭି ଆଇ କ'ଣ ଦେଇଛି ନା sin 30 plus cos 45 minus tan 60 by cot 30 minus sin 45 minus cos 60 degree। କିଛି ନାହିଁ, କେବଳ ଭ୍ୟାଲୁ ପକେଇବା, ତାପରେ ଆମେ କ'ଣ କରିବା ପିଲାମାନେ? କାଲକୁଲେସନ କରିବା। କେବଳ ହିଁ ଆମେ ଭ୍ୟାଲୁ ପକେଇବା, ତାପରେ ଆମେ କାଲକୁଲେସନ୍ସ କରିବା, ଆଉ କିଛି ନାହିଁ। ଓକେ, ତ sin 30 ପିଲେ କହିଲେ ମୁଁ କେତେ ବସୁଛି ନା 1 by 2, cos 45 1 by root 2, tan 60 କେତେ ପିଲେ ନା root 3, cot 30 କେତେ? Cot 30 ହେଇଯିବ root 3, sin 45 1 by root 2, cos 60 ଯେ କେତେ? 1 by 2, cos 60 1 by 2, yes or no? Cos 60 1 by 2। ଆଚ୍ଛା, ଦେଖ ପିଲେ, ଦେଖ, ଏଟାକୁ ଆମେ ରାସନାଲାଇଜ ଟିକେ କରିଦେବା। ଦେଖ, ଇଏ 1 by 2, ଇଏ 1 by root 2 ଟାକୁ ମୁଁ କରିପାରିବି, ଏଠି root 2 କଲେ ଏଠି ବି root 2 ଆସିଯିବ, ତା ମାନେ root 2 by 2 କରିପାରିବି। ଏଇଟା ହେଇଯିବ root 2 by 2 minus ଏଇଟା ହେଇଯିବ root 3 by 1, yes or no? ତ ଏଇଟା ତ ତଳ ଅଛି root 3 by 1 minus ଏ 1 by root 2 ଟାକୁ କରିପାରିବି କେତେ? Root 2 by 2 minus 1 by 2 କରିପାରିବି, ହେଲା। ତ ଏବେ ଦେଖ, ଏଲସିଏମ ଏଠି 2 ପଳେଇଲା, ତ ଏଇଟା 1, ଏଇଟା ହେଲା root 2 minus 2 root 3 by ଏଠି ଲସାଗୁ ପଡ଼ିଲା 2, yes or no? ତ ଏଇଟା ହେଇଗଲା ପିଲେ 2 root 3 minus root 2 minus 1, minus 1। ତ 2 2 କଟିଗଲା, yes or no? Yes or no? ତ ଦେଖ ପିଲେ, ଇଏ 1 plus root 2 minus 2 root 3 by କ'ଣ ହବ? ଭୁଲ କଲେ, ବାଇ କ'ଣ ହବ? ଏଇଟା ତା ସହିତ ମଲ୍ଟିପ୍ଲାଏ ହେଇଯିବ ନା, ତା ମାନେ ଏଇଟା ଗଲା, ଏଠି କଟିଗଲା, ଏଇଟା ତା ସହିତ ମଲ୍ଟିପ୍ଲାଏ ହେଇଯିବ ନା, ୟେସ୍ ଅର୍ ନୋ? ଆମେ ଲେଖିଥାନ୍ତେ ଏତିକି ବାଇ 2 ଇଣ୍ଟୁ 2 ବାଇ ଏତିକି, ୟେସ୍ ଅର୍ ନୋ? ଇଣ୍ଟୁ 2 ବାଇ ଏତିକି ନା ଡିଭାଇଡ ହବ, ସରି, 1 plus root 2 minus 2 root 3 by ଏଇଟା କେତେ ହେଲା ଦେଖ, 2 root 3 minus root 2 minus 1। कुछ दिखाई दे रहा है बच्चों लोग? कुछ दिखाई दे रहा है? ଦେଖ, ମୁଁ ଏଇ ଗୋଟେ ମାଇନସ୍ ସାଇନ୍ଟା ଡିନୋମିନେଟରରୁ କମନ ନେଇଯିବି ହରରୁ। ଦେଖ, ମୋର ଲବରେ କ'ଣ ରହିଗଲା ନା 1 plus root 2 minus 2 root 3। ଆଚ୍ଛା, ଏଠୁ ହରରୁ ଗୋଟେ ମୁଁ ଯଦି ମାଇନସ୍ ସାଇନ୍ କମନ ନେଇଯିବି, ମାଇନସଟା କମନ ନେଇଗଲି, ଦେଖ, ଇଏ ମାଇନସ୍ ୱାନ୍ଟା ଏଟା ହେଇଯିବ ପ୍ଲସ୍ ୱାନ୍ ହେଇଯିବ, ତାପରେ ରୁଟ୍ ଟୁ ଅଛି, ମାଇନସ୍ ରୁଟ୍ଟା ହେଇଯିବ ପିଲେ plus root 2, yes or no? Plus 2 root 3 ଅଛି, ଏଟା ହେଇଯିବ ମାଇନସ୍ 2 ରୁଟ୍ 3। ଦେଖ, କଟିଗଲା, ତ ଆନ୍ସର କେତେ? ମାଇନସ୍ ୱାନ୍। ଆନ୍ସର କେତେ? ମାଇନସ୍ ୱାନ୍। କ୍ଲିୟର ପିଲେ? ଆନ୍ସର କେତେ? ମାଇନସ୍ ୱାନ୍। ତ ଆମେ କଲେ 4 ନମ୍ବରର ଭି ଆଇ ପର୍ଯ୍ୟନ୍ତ କଲେ, ବାକି 4 ନମ୍ବରର V triple V double I, V triple I, I X, X ଆଉ 5, 6, ଏଇଟା ଆମେ ନେକ୍ସଟ କ୍ଲାସରେ କରିବା। ଏଇଟା ଆମେ ସରିବନି ଆଜି, କାହିଁ ତରବର ହେଇ କରିବା? ତମେମାନେ କଥା ବୁଝ, କନସେପ୍ଟ ବୁଝ, କାଲକୁଲେସନଟା ଶିଖ, ତାପରେ ଆମେ ନେକ୍ସଟ କ୍ଲାସରେ ବାକି ତକ ସାରିଦେବା। ଗୋଟେ କ୍ଲାସରେ ସରିଯିବ। ଗୋଟେ କ୍ଲାସରେ ଇନ୍ the sense ଆଜି ହେଇଗଲା ପିଲେ, କାଲି ତମମାନଙ୍କର ଆଜି ହେଇଗଲା କୋଉ ବାର ନା ୱେଡନେସଡେ, ଫ୍ରାଇଡେ ଦିନ ଶେଷ ହେଇଯିବ।
କ୍ଲିୟର? ଏଇ ସପ୍ତାହରେ ହିଁ ଆମ ଟ୍ରିଗୋନୋମେଟ୍ରି ସରିଯିବ। ସୋ ଯଦି ପିଲେ କ୍ଲାସ୍ ଭଲ ଲାଗିଛି, then like, share and ସବସ୍କ୍ରାଇବ୍ ଏବଂ ଫିଡବ୍ୟାକ୍ ଫର୍ମରେ ତୁମମାନଙ୍କର ଭ୍ୟାଲୁଏବଲ୍ ଫିଡବ୍ୟାକ୍ ଭରିବା ପାଇଁ ବିଲକୁଲ ବି ଭୁଲିବ ନାହିଁ। Okay, thank you all my dear student and Jay Jagannath. Have a good day.